କାନପୁର କୁବେରର ଲିଙ୍କ ଏବେ ସମାଜବାଦୀ ପାର୍ଟି ନେତା ପୁଷ୍ପରାଜ ଜୈନଙ୍କୁ ମହଙ୍ଗା ପଡ଼ିଛି। ଆଜି ପୁଷ୍ପରାଜଙ୍କ ଘର ସମେତ ମୋଟ 50ଟି ସ୍ଥାନରେ IT raid କରିଛି। ଅନ୍ୟପଟେ ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଏବଂ ସମାଜବାଦୀ ପାର୍ଟି।
କାନପୁର ପରେ କନ୍ନୌଜରେ ରେଡ୍, ପୀୟୁଷ ଜୈନଙ୍କ ପରେ ପୁଷ୍ପରାଜଙ୍କ ଘରେ ରେଡ୍। ୟୁପି ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଜମୁଥିବା ବେଳେ IT raid ରାଜନୀତିର ତାତି ବଢ଼ାଇଛି। କାନପୁର କୁବେର ପୀୟୁଷ ଜୈନଙ୍କ ସମ୍ପତ୍ତି ଆକଳନ ସରିବା ପରେ ଏବେ ବିଧାନ ପରିଷଦ ସଦସ୍ୟ ପୁଷ୍ପରାଜଙ୍କ କନୌଜ ସ୍ଥିତ ଘରେ IT raid କରିଛି। କାନପୁର କୁବେର ପୀୟୁଷ ଜୈନଙ୍କ ଲିଙ୍କରେ ପୁଷ୍ପରାଜଙ୍କ ଘରେ ରେଡ୍ କରିଛି IT. Pushparaj ଜୈନଙ୍କର କେବଳ ମୁମ୍ବାଇରେ ଥିବା 14ରୁ ଅଧିକ ସ୍ଥାନରେ ଇନକମ୍ ଟ୍ୟାକ୍ସ ବିଭାଗ ଚଢ଼ାଉ କରିଛି। ସେହିପରି କନ୍ନୌଜ ସ୍ଥିତ ବାସଭବନ ସମେତ କାନପୁର ଓ ଦିଲ୍ଲୀରେ ଥିବା ଫ୍ୟାକ୍ଟ୍ରିରେ ଖୋଲତାଡ଼ ଜାରି ରହିଛି।
ଯେଉଁ କାନପୁର କୁବେରଙ୍କ ସମାଜବାଦୀ ଅତରକୁ ଅଖିଳେଶ ନିକଟରେ ଶୁଭାରମ୍ଭ କରିଥିଲେ, ସେହି ବ୍ୟବସାୟର ପୁଷ୍ପରାଜ ଅନ୍ୟତମ ପାର୍ଟନର ବୋଲି କୁହାଯାଉଛି। ଆଉ ଅତର ମହକିବା ପରେ IT 50ଟି ସ୍ଥାନରେ ଚଢ଼ାଉ କରିଛି।
କାନପୁର କୁବେରଙ୍କ ଘରୁ ଜବତ ହୋଇଥିବା କଳା ଟଙ୍କା ଦେଶବାସୀଙ୍କୁ ଆଚମ୍ବିତ କରିଥିଲା। କିନ୍ତୁ ଘଟଣାରେ କେବଳ ପୀୟୁଷର ଏକା ହାତ ନଥିଲା, ତାହା ସ୍ପଷ୍ଟ ହୋଇଛି। ଏବେ ଇନକମ୍ ଟ୍ୟାକ୍ସର ପଞ୍ଝାରେ ପଡ଼ିଛନ୍ତି ସମାଜବାଦୀ ପାର୍ଟି ନେତା ପୁଷ୍ପରାଜ ଜୈନ। ରାଜ୍ୟରେ ମୁଣ୍ଡ ଉପରେ ବିଧାନସଭା ନିର୍ବାଚନ ଥିବାବେଳେ IT ରେଡ୍କୁ ନେଇ ଦୁଇ ପ୍ରମୁଖ ଦଳ ବିଜେପି ଏବଂ ଏସ୍ପି ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପ କରୁଛନ୍ତି।
जो नफरत की दुर्गंध फैलाते हों, वो सौहार्द की सुगंध कैसे पसंद कर सकते हैं? इसलिए जानबूझ करके समाजवादी पार्टी को तो एक जगह जहां समाजवादी पार्टी को तो करना ही चाहते हैं ये बदनाम, लेकिन दुख इस बात का है कि लखनऊ से लेकर के दिल्ली वाले तक इस कन्नौज, जिसका इतिहास, जिसकी सुगंध, जिसका इत्र, जिसकी पहचान दुनिया में है, उसको बदनाम करने में लगे हुए हैं। और पहले दिन से कह रहे हैं, जिस जगह पहले छापा मारा इन्होंने, उससे समाजवादी पार्टी का कोई रिश्ता नहीं है।
अखिलेश जी बड़े मचलन में आ गए। भैया अखिलेश, आपको क्या तकलीफ है? अगर आपके नहीं है तो क्या तकलीफ है? टैक्स नहीं भरा है, सरकार पकड़ेगी। पकड़ना चाहिए या नहीं पकड़ना चाहिए? पकड़ना चाहिए या नहीं पकड़ना चाहिए? जितना रोना है इतना रो लो, टैक्स चोरी अब नहीं चलने वाली।
IT raid ପରେ ଏକ ବିରଳ ସଂଯୋଗ କଥା ସାମ୍ନାକୁ ଆସୁଛି। ଉଭୟ ପୀୟୁଷ ଓ ପୁଷ୍ପରାଜ ଅତର ବ୍ୟବସାୟୀ। ନେତା କହୁଛନ୍ତି, ଅତର ବାସ୍ନା ଏବେ କୁଆଡ଼େ IT ଅଧିକାରୀଙ୍କୁ ବେଶ ଆକର୍ଷିତ କରିଛି। ଆଉ ସେଇଥିପାଇଁ କଳାଧନର ଏ କୁବେର ବ୍ୟବସାୟୀମାନେ ଜଣଙ୍କ ପରେ ଜଣେ IT scanner ଭିତରକୁ ଆସି ଯାଉଛନ୍ତି। Bureau report, Kanak news.